ସାମ୍ବାଦିକ ସମ୍ମିଳନୀ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଓଡ଼ିଶାର 4.5 କୋଟି ଲୋକଙ୍କ ପାଖରେ ଉତ୍କଳ ସମ୍ମିଳନୀ ପ୍ରତି ଯେଉଁ ଅନ୍ୟାୟ କରାଯାଇଛି, ଯେଉଁ ଅବହେଳା କରିଛନ୍ତି, ବୈମାତୃକ ମନୋଭାବ ପୋଷଣ କରିଛନ୍ତି, ସେଇ ବାର୍ତ୍ତାକୁ ଆମେ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚାଇବା ଆମର ମୁଖ୍ୟ ପ୍ରଧାନ ଲକ୍ଷ୍ୟ। ଜିଲ୍ଲା ପ୍ରଶାସନକୁ ଆମେ 13 ତାରିଖ ଦିନ ଗୋଟେ ଚିଠି ଦିଆଯାଇଥିଲା ଯେ ଆମର ପୂର୍ବ ନିର୍ଦ୍ଧାରିତ ଜାଗାକୁ ଆମକୁ ଦିଆଯାଉ, ନଚେତ୍ ଗତ ବର୍ଷ ଯେଉଁ ଜାଗା ଦେଇଥିଲେ ସେଇ ଜାଗାଟାକୁ ଆମକୁ ଦିଆଯାଉ। ଏବଂ ତା'ର କପି ମଧ୍ୟ ଆମେ ରିସିଭ୍ କରି ଆଣିଥିଲୁ।
ବିଗତ ବର୍ଷରେ ଆପଣଙ୍କର ଜାଗା କୋଉଠି ଥିଲା?
ଆମର ସେଇ ଜାଗାଟାକୁ ଆମେ ମାଗିଥିଲୁ, ଯେଉଁଟା ବୋଇତ ବନ୍ଦାଣ ଗେଟ୍ ଅଛି, ସେ ଗେଟ୍କୁ ଗଡ଼ିଗଲା ବେଳକୁ ରାଇଟ୍ ସାଇଡ଼୍ଟା ହେଉଛି ଉତ୍କଳ ସମ୍ମିଳନୀର ମଧୁମଞ୍ଚ। 50 ଫୁଟ ଗଡ଼ିଗଲା ବେଳକୁ ମେନ୍ ରୋଡ଼ରୁ ସେ ଜାଗାଟା ଆମର ଥିଲା ଏବଂ ଦୀର୍ଘ ବର୍ଷ ଧରି ସେଇଠି ମଧୁମଞ୍ଚ ହେଇ ଆସୁଥିଲା। ଓଡ଼ିଆ ଭାଷାର ପ୍ରଚାର ପ୍ରସାର ନିମନ୍ତେ ଓଡ଼ିଶା ପ୍ରଦେଶ ଗଠନ କରିଥିବା ଯେଉଁ ପୂର୍ବସୂରୀ, ସେମାନଙ୍କ ସମ୍ପର୍କରେ ସେଇ ମଞ୍ଚରେ ଆଲୋଚନା କରାଯାଏ ଏବଂ ଓଡ଼ିଶାର ସଂସ୍କୃତି, ନାଚ, ଓଡ଼ିଶୀ ନାଚ, ଭଜନ, ନୃତ୍ୟ, ଦାସକାଠିଆ, ପାଲା, ଏଇଭଳି ଅନେକ କାର୍ଯ୍ୟକ୍ରମ ସେଠି କରାଯାଇଥାଏ। କିନ୍ତୁ ଏଭଳି ଏକ ଜାଗା ଆମକୁ ଦିଆଯାଇଥିଲା, ତାକୁ ପ୍ରତିବାଦ କରିବାରୁ ସେ ଆଉ ଗୋଟେ ଭଲ ଜାଗାଟିକୁ ଆମକୁ ଦେଇଥିଲେ। ନିଜେ ଜିଲ୍ଲାପାଳ ଯାଇକି ଜାଗାକୁ ଆମକୁ ଦେଇଥିଲେ ଏବଂ ଆମେ କହିଥିଲୁ ଯେ ପୂର୍ବ ଜାଗାକୁ ଦିଅ, ନଚେତ ଗତ ବର୍ଷର ଯେଉଁ ଜାଗାଟି ସେଇଟା ମଧ୍ୟ ହେଲେ ଚଳିବ। ସେ ଦୁଇଟି ଜାଗାରୁ କିଛି ଜାଗା ଆମକୁ ସେମାନେ ହସ୍ତାନ୍ତର କରିନଥିବାରୁ ଆମେ ବାଧ୍ୟ ହୋଇ ଉଚ୍ଚ ନ୍ୟାୟାଳୟକୁ ଗଲୁ।
ଭାଷା, ଓଡ଼ିଆ ଜାତିର ଅସ୍ମିତା ମଧୁବାବୁଙ୍କ ନାମରେ ନାମିତ ମଧୁମଞ୍ଚ ଦୀର୍ଘ ବର୍ଷ ହେଲାଣି ବାଲିଯାତ୍ରା ଯେପର୍ଯ୍ୟନ୍ତ ବୈଷ୍ଣବପାଣି ମଞ୍ଚ ବାଲିଯାତ୍ରାରେ ରହୁଛି, ସେବେଠାରୁ ଓଡ଼ିଆ ଭାଷା ସାହିତ୍ୟ କେମିତି ସୁଦୂର ପ୍ରସାରୀ ହେବ, ପ୍ରଚାର ପ୍ରସାର ହେବ, ଦେଶ ଦେଶ ବାହାରେ ପ୍ରସାର ହେବ, ଅଭିନବ ଭାବରେ ଉତ୍କଳ ସମ୍ମିଳନୀ ମାଧ୍ୟମରେ, ମଧୁମଞ୍ଚ ମାଧ୍ୟମରେ କାର୍ଯ୍ୟକ୍ରମ କରାଯାଉଛି। ଉଦ୍ଦେଶ୍ୟ ଓଡ଼ିଆ ଭାଷା, ଓଡ଼ିଆ ଜାତିକୁ ଆଉ ଟିକେ ଆଗକୁ ପହଞ୍ଚାଇବା। କିନ୍ତୁ ଦୁଃଖର ବିଷୟ, ଦୀର୍ଘ ବର୍ଷ ହେଲାଣି ହେଇ ଆସୁଥିବା ଏ ମଞ୍ଚକୁ ବର୍ତ୍ତମାନ ପ୍ରଶାସନ ଯେଭଳି ଭାବରେ ବୈମାତୃକ ମନୋଭାବ କରି ସେ ଜାଗା ଦେଲେ ନାହିଁ ଏବଂ ବାହାରୁ ଅଲଗା ମଞ୍ଚ ସବୁ ଆଣି କରିଛନ୍ତି। ଆମର କୌଣସି ଆପତ୍ତି ନାହିଁ, କିନ୍ତୁ ଓଡ଼ିଆ ଭାଷା ସାହିତ୍ୟ ଯେଉଁଥିରେ ରୁଦ୍ଧିମନ୍ତ ହେଉଛି, ସେ ଭାଷା ସେ ମଞ୍ଚକୁ ଯେହେତୁ ସେମାନେ ବୈମାତୃକ ମନୋଭାବ କରିଛନ୍ତି, ତେଣୁ ଆମେ ବାଧ୍ୟ ହେଇକରି ଉଚ୍ଚ ନ୍ୟାୟାଳୟ ଯାଇଛୁ। ଉଚ୍ଚ ନ୍ୟାୟାଳୟର ନିଷ୍ପତ୍ତିକୁ ଆମେ ଅପେକ୍ଷା କରୁଛୁ ଏବଂ ଆମର ଧାରଣା, ଉଚ୍ଚ ନ୍ୟାୟାଳୟ ଉପରେ ଭରସା ଅଛି, ଆଗାମୀ ଦିନରେ ନିଶ୍ଚୟ ଆମକୁ ଆମର ପୂର୍ବ ସ୍ଥାନ ମିଳିବ। ଏବଂ ଯେ ଯଦି କିଛି ବ୍ୟତିକ୍ରମ ହେଲା, ତାହେଲେ ତ ଯେମିତି ଆମ ସଭାପତି କହୁଥିଲେ, ଆମେ ଆସେମ୍ବଲି ଏଟା କୋଶ୍ଚିନ୍ କରିବୁ, ଦରକାର ପଡ଼ିଲେ ରାଜରାସ୍ତାରେ ଆସିବୁ। ଯେ ପର୍ଯ୍ୟନ୍ତ ଆମର ଦାବି ହାସଲ ହେଇନାହିଁ, ଆମେ କେମିତି ଆମର ପୂର୍ବ ସ୍ଥାନ ଫେରି ପାଇବୁ, ଆମେ ସେଥିପାଇଁ ସଂଗ୍ରାମ ଅନବରତ ଲଗେଇ ରଖିବୁ।
ଉତ୍କଳ ସମ୍ମିଳନୀ କାର୍ଯ୍ୟକାରୀ କରିବା ଯଥାର୍ଥ, କାରଣ ଆମ ନାଁ ଓଡ଼ିଶା, ଆମେ କେଉଁଥିରେ ରହୁଛୁ, ତେଣୁ ଉତ୍କଳ ସମ୍ମିଳନୀଟା ଯଥାର୍ଥ। ଆଉ ଜାଗା ଭିତରେ ଯେଉଁ ଚାଲିଛି କୋର୍ଟ ନ୍ୟାୟାଳୟରେ ଆସନ, ତା ଉପରେ ଆମେ କିଛି କହିପାରିବା ଉଚିତ ନୁହେଁ।
ତା ପୂର୍ବରୁ ସରକାର ଯୋଉ ଜାଗା
ସରକାର ଦେଇଥିଲେ ଦେବେ, ନ୍ୟାୟାଳୟକୁ ଆମେ ଗଲେ ଆମକୁ ଦେବ କିଏ? ନ୍ୟାୟାଳୟର କମ୍ପ୍ଲିଟ୍ ନହେଲେ କେହି ଆପଣଙ୍କୁ ଦରଖାସ୍ତ ଦେଇପାରିବେନି। ନ୍ୟାୟାଳୟ ହେଲେ ଆମକୁ। କିନ୍ତୁ ମୋର ଭାଷା ଉପରେ ଗୁରୁତ୍ୱ ଦେଉଛି ଯେ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଭାଷା ଭିତ୍ତିକ କିଛି କାର୍ଯ୍ୟକ୍ରମ ହେଲାନି, ଖାଲି ମୁହଁରେ ଯାହା କହୁଛନ୍ତି। ୟା ପାଇଁ ଆମକୁ ଅପମାନିତ କରାଯାଉଛି। ଆମ ଭାଷାରେ କାହିଁକି ସବୁ କାଗଜପତ୍ର ନ ହେବ, କାହିଁକି ଆଜି ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ?